ପ୍ରଳୟଙ୍କାରୀ ବର୍ଷା ସବୁ କିଛି ଉଜାଡ଼ି ଦେଲା। ଚାରିଆଡ଼େ ହାହାକାର, ବର୍ଷା ନେଲା ୧୬ ଜୀବନ। ମୌସୁମୀର ମହାତାଣ୍ଡବ, ଥରହର ଉତ୍ତର ଭାରତ। ମୌସୁମୀର ତାଣ୍ଡବ, ବାଦଲ ଫଟା ବର୍ଷାରେ ବୁଡ଼ିଲା ଜନଜୀବନ। ଉତ୍ତର ଓ ପୂର୍ବ ଭାରତରେ ଲଗାଣ ବର୍ଷା ଏବେ ବିଭୀଷିକା ସୃଷ୍ଟି କରିଛି। ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନରେ ଏପର୍ଯ୍ୟନ୍ତ ୧୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ନିଖୋଜ ଅଛନ୍ତି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଜାମ୍ମୁ କାଶ୍ମୀର। ପୁଞ୍ଚ ଓ ରାଜୌରୀ ଜିଲ୍ଲାରେ ବାଦଲ ଫଟା ବର୍ଷା ପରେ ଭୟଙ୍କର ଭୂସ୍ଖଳନ ଓ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଅନେକ ଘର ଏବଂ ରାସ୍ତା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଆଗାମୀ ୬ରୁ ୭ ଦିନ ଉତ୍ତର, ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା ଜାରି ରହିବ। ସେଥିପାଇଁ ଅନେକ ରାଜ୍ୟରେ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଅମରନାଥ ଯାତ୍ରାକୁ ସାମୟିକ ଭାବେ ସ୍ଥଗିତ କରାଯାଇଛି। ସେହିପରି ଉତ୍ତରାଖଣ୍ଡରେ ବଜ୍ରପାତ ଓ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଅନେକ ଜାତୀୟ ରାଜପଥ ସହ ମୋଟ ୮୪ଟି ରାସ୍ତା ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅନାବଶ୍ୟକ ଯାତ୍ରା ନ କରିବା ଓ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗର ସତର୍କତା ଅନୁଯାୟୀ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ କମିବାର ସମ୍ଭାବନା ନାହିଁ। ସେଥିପାଇଁ ବିପଦପ୍ରବଣ ଅଞ୍ଚଳର ଲୋକଙ୍କୁ ସର୍ବାଧିକ ସତର୍କ ରହିବାକୁ ଅପିଲ କରାଯାଇଛି। Bureau report, OTV digital.